ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଛ, ଏବେ ସଞ୍ଜ ହେଇଗଲାଣି। ମୁଁ ଏବେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ମୋ ପାଇଁ ଆଜି ଖୁସିର ଦିନ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫାଇନାଲି ଦେଖିପାରୁଛ, ଏଇଠି ମୋ ରୁମ୍ଟା ଏଇଠି ଅଛି। ସେଇଠି ଦେଖୁ ଦିଶୁଛି ନା, ସେଇଠି ମୋ ରୁମ୍ ଅଛି। ତ ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ନା, କାହିଁକିନା ବ୍ଲଗ୍ଟାକୁ ଷ୍ଟାର୍ଟ କରତେ ହେବ, ସେଇପାଇଁ ଏଠି ପାଖରେ ଗୋଟେ ନଦୀ ରକମ ଅଛି, ଖାଲାଲ ରକମ ଅଛି, ସେଇଠିକି ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ତ ଆଜି ମାନେ ଖୁସିର ଦିନ। ତ ଫାଇନାଲି ଆମ ପୁଅ ପିଲାମାନଙ୍କର ସ୍ୱପ୍ନ ଥାଏ, ଦୁଇଟା ସ୍ୱପ୍ନ ଥାଏ। ମୋର ତ ଦୁଇଟା ଅଛି, ବାକି ତୁମର କେତେଟା ଅଛି ମୁଁ ଜାଣିନି। ଭଲ ମୋବାଇଲ, ଭଲ ବାଇକ୍ ହେଉଛି ଆମ ପୁଅ ପିଲାମାନଙ୍କର ତ ଗୋଟିଏ ହିଁ ଖୁସି ଥାଏ। କ'ଣ ନା ସେଟା ଗୋଟେ ଭଲ ବାଇକ୍ ଗୋଟେ ନେବା କି ଭଲ ମୋବାଇଲ ଗୋଟେ ନେବା, ସେମିତି ଆମର ପୁଅ ପିଲାମାନଙ୍କର ମାନେ ସ୍ୱପ୍ନ ଥାଏ। ତ ମୋର ସେଇ ସ୍ୱପ୍ନଟା ଆଜି ପୂରଣ ହେବା ପାଇଁ ଯାଉଛି। ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭଲ ବାଇକ୍ ନେବା ପାଇଁ ଯାଉଛି ଆଜି। ସେଟା ଭିଡ଼ିଓରେ ତ ମୁଁ ଦେଖେଇବି, କେଉଁ ବାଇକ୍ ନେଉଛି, କି କଲର୍ର ନେଉଛି ଆଉ କି ବାଇକ୍ ବି ନେଉଛି, ସେଟା ବି ଦେଖେଇବି। ତ ତୁମେମାନେ ପ୍ରଥମରୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ମୋ ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କରିନେବ, କାହିଁକିନା ଆଜି ମୋ ଭାଇ ବହୁତ ଖୁସି। ବହୁତ ଦିନ ସ୍ୱପ୍ନ, ମାନେ ସ୍ୱପ୍ନ ମୋର ଥିଲା, ଆଜି ପୂରଣ ହେଉଛି। କାହିଁକିନା ଏବେ ଯାଉଛି, ମୋ ଭାଇମାନେ ବି ପହଞ୍ଚିଗଲେନି, ତ ମୁଁ ଯାଇନାହିଁ। ମୁଁ ଏବେ ରେଡ଼ି ହେଇକି ଯାଉଛି। ଆଉ ଚାଲନ୍ତୁ, ସୋରୁମ୍ର ଗଲେ ଭେଟିବା। ଆଉ ତ ଫାଇନାଲି ଗାଇଜ୍, ଦେଖିପାରୁଛ, ମୁଁ ଏବେ ବୁଲେଟ୍ ସୋରୁମ୍ରେ ଅଛି। ଦେଖ, ଫାଇନାଲି ମୋର ଗାଡ଼ି ନିଆ ଚାଲିଛି, ସେଠି କାଗଜ ଚାଲିଛି। ଏବେ ମୋର ଗାଡ଼ି ଆସିବ ଆଉ ପୁରା ଦେଖେଇବ। ଦେଖ କେମିତି ହେଇଛି। ବଟ୍ ଏଟା ନୁହେଁ, ଆଉ ଗୋଟେ କଲର୍ ତୁମକୁ ଦେଖେଇବି ପରେ। ଦେଖ, ଏଟା ବି କେମିତି ଲାଗୁଛି। ଦେଖ, କେତେ ଭଲ ଡିଜାଇନ୍ ହେଇଛି ଏଟା।
ଚାଲୁ।
ଫାଇନାଲି ପୁରା କାଗଜପତ୍ର ମୋର ସରିଯାଇଛି। ଏବେ ଗାଡ଼ି ବାହାରକୁ ଆସିବ ଆଉ ପୁରା ଦେଖେଇବ କେମିତି କିଛି ଗାଡ଼ି ହେଇଛି। ଆଉ ଫାଇନାଲି ବୁଲେଟ୍ ଏଥିରୁ ଚଲେଇବା। ଫାଇନାଲି କାମ ଚାଲିଛି। କାଗଜରେ ମୁଁ ସାଇନ୍ କରିବା ଆସିଲା ପରେ ଭାଇ ସାଇନ୍ କରୁଛି, ତାପରେ ଆମ ଗାଡ଼ି ଆସିବ। ଆଉ ଚଲ, ତ ଦେଖିପାରୁଛ, ଫାଇନାଲି ଏଇ ମଡ଼େଲର ଲାଲି କଲର୍ର ଅଛି ଆଉ ଗାଡ଼ି ମୋର। ବାକି ଏବେ କାଗଜପତ୍ର ମୋର ହେଇଯାଇଛି, ଏବେ ଗାଡ଼ି ଧୁଆ ଯାଉଛି ଆଉ ତାପରେ ବାହାରକୁ ଆସିବ। ଆଉ ଏଇରକମ କ୍ୱାଲିଟି ହେଇଛି। ଆଉ ଦେଖିଛ ନା, ମସ୍ତ ଦିଶୁଛି। ଫାଇନାଲି ତୁମ ଭାଇ ଏଥିରେ ବୁଲେଟ୍ ଚଲେଇବ। ଆଉ କାଗଜପତ୍ର ବି ସରିଯାଇଛି, ଦେଖୁଛ ନା, ସେଠି କିଛି ଅଛି। ଏଠି ସବୁ କାମ ହେଲା। ଆଉ ଏମିତି ସୋରୁମଟା ଅଛି। ଆଉ ବୁଝୁ ନା। ଫାଇନାଲି ଗୋଟେ କାର୍ଟୁନରେ ଗାଡ଼ି ଅଛି। ଦେଖ, ବୁଲେଟ୍ କେମିତି ଛୋଟ ମସ୍ତ ଡିଜାଇନ୍ ଲାଗିଛି କାର୍ଟୁନରେ, କେତେ ସୁନ୍ଦର ହେଇଛି ଦେଖିଛ। ଫାଇନାଲି ପଇସା ଗଡି କାଢ଼ା ହେଇଛି, ଏବେ ଦିଆହବ। ଆଉ ଦେଖୁଛୁ ତ, ଖାଲି ପଇସା ଏବେ ଦେଇ ଦିଆହବ। ପଇସା ଗଦି କାଢ଼ା ହେଇଛି, ଦେଇ ଦିଆହବ ସବୁ। ଆଉ ତାପରେ ଗାଡ଼ି ଆମକୁ ମିଳିବ। ଆଉ ସବୁ ଆଜି ଦେଇ ଦିଆହବ ବୁଲେଟ୍ ପାଇଁ। ଫାଇନାଲି ପଇସା ସବୁ ଦେଇ ଦିଆହବ ବୁଲେଟ୍ ପାଇଁ। ଏଠି ପେ କରିକି ଯିବା। ଆଉ ଫାଇନାଲି ତାପରେ ଆମକୁ ବୁଲେଟ୍ ମିଳିବ।
और बाकी का अमाउंट?
97,958 total.
94 है ना?
हाँ, उसमें आप निकाल।
ଫାଇନାଲି ଏଠି କ୍ୟାସ୍ ଦିଆ ସରିଗଲା, ତାପରେ ଗାଡ଼ି ବାହାରିବ ଆଉ ଚଲ।
अभी जो नीचे कुछ अभी एक्स्ट्रा लगा सकते हो उसमें।
ଏମିତି ସିଷ୍ଟମ୍। ଏବେ ଗାଡ଼ି ନେଇ ବାହାରିବା ଆଉ ଚଲ ଦେଖେଇବା କେମିତି କିଛି ଗାଡ଼ି, କେ କଲର୍ର ପୁରା ଦେଖେଇବା। ଆମ ଗାଡ଼ି ପଲିସ୍ ହେଉଛି, ଦେଖିପାରୁଛ ନା? ଏଇଟା ଏ ଲାଲି କଲର୍ଟା, ଏଇଟା ପଲିସ୍ ହେଉଛି। ତାପରେ ରାତିରେ କାଢ଼ିବା ଆଉ ସେଲିବ୍ରେଟ୍ କରିକି ପୁରା କାଢ଼ିବା ହେବ। ଏଇଟା ବି
ତାହେଲେ କଲର ଭଳିଆ
ଏଇଟା ବି ମସ୍ତ ଦିଶୁଛି। ବାକି ଆମର ଗାଡ଼ି ଏଇଟା ଆଉ ଦେଖିଛ ନା, ଏ ଲାଲି କଲର୍। ଏବେ ତାକୁ ପଲିସ୍ ହେଉଛି ଆଉ ତାପରେ ରାତି ବେଳେ ପୁରା ସେଲିବ୍ରେଟ୍ କରିକି କାଢ଼ିବ ଆଉ ଦେଖିଛ ନା, ଏମିତି ତାର ଲୁକ୍ ଅଛି। ଆଉ ଉପରକୁ ନେଇଗଲେ ଦେଖିବା ଆଉ କେମିତି ଦିଶୁଛି। ଦେଖିଛ ନା, ପୁରା ତାର କାମ ଚାଲିଛି ଆଉ।
ଏଇଟା ଦ୍ୱିତୀୟ କଲର, ରେଡ୍ ଆଉ ବ୍ଲୁ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଛ, ସୋରୁମ୍ରୁ ବାଇକ୍ ନେଇ ଆସିଲି, କାହିଁକିନା ମୁଁ ତରବରରେ ମୋବାଇଲଟା ନେଇଥିଲି ଆଉ ଚାର୍ଜ ବି ଥିଲାନି। ଫାଇନାଲି ଆମେ ଘିନିକି ଆସିଲୁ ଆଉ ଏବେ ରୁମ୍ ତଳେ ରଖିଛୁ। ଆଉ ଦେଖ, ଏମିତି ତାର ଲୁକ୍। ଆଉ କାଲି ତାର ପୂଜା କରିବ ଆଉ କେତେ ସୁନ୍ଦର ଲାଗୁଛି। ତ ଗାଇସ୍, ଦେଖିପାରୁଛ, ଫାଇନାଲି ମୁଁ ପୁରା ରେଡ଼ି ହେଇକି ଆସି ସାରିଛି, ବାଇକ୍ ବି ନେଇ ଆସିଛି। ଏବେ ଆମର ବାଇକ୍ ପୂଜା ହେବ। ତ ପୁରା ନେଇ ସବୁ ସକାଳ ସକାଳ ଗାଧେଇକି ନୂଆ ପ୍ୟାଣ୍ଟ ସାର୍ଟ ଲଗେଇ ଦେଇକି ଆସିଛି। ଗାଡ଼ି ବି ନେଇ ଆସିଛି, ଦେଖ ଏଇଠି ଛିଡ଼ା ହେଇଛି। ଏଇଠି ସବୁ ରକମ ଭଗବାନଙ୍କର ମନ୍ଦିର ଅଛି। ତ ଆମେ ହନୁମାନ ମନ୍ଦିର ପୂଜା କରିବୁ। ଆଉ ତା ଭିତରେ କେମିତି ଦେଖ, ଗାଡ଼ି ତ ଏଇଠି ରାଜା ରକମ ଛିଡ଼ା ହେଇଛି ମୋର। ତା ଭିତରେ ଏମିତି ଯିବା, ଦେଖ। ବଡ଼ କିଛି ମନ୍ଦିର ଅଛି ଆଉ ବୁଝିଲ ନା, ଏମିତି ମନ୍ଦିର। ଆଉ ଚલો, ପୂଜା ହବ ଆଉ ପୂଜା ହେଲେ ଦେଖେଇବା। ଆଉ ଏମିତି ପୂଜା ହେଉଛି ଆଉ। ଫାଇନାଲି ଆମର ଗାଡ଼ି ପୂଜା ହେଇଗଲା, ଏଠି ଭଗବାନ ପୂଜା ହେବ। ଆଉ ଏମିତି ସିଷ୍ଟମ୍। ଏଠି ପୂଜା ହେବ ଭଗବାନଙ୍କର କିଛି। ବାସ୍, ସରିଗଲା। ଏବେ ଆମେ ବାହାରିକି ଯାଉଛେ। ଆଉ ଏଠି ମା ଦୁର୍ଗାଙ୍କର ବି ଦେଖ ମୂର୍ତ୍ତି ଅଛି, ଦେଖିପାରୁଛ ନା? ଏମିତି ତାର ସିଷ୍ଟମ୍। ଆଉ ଏବେ ଆମେ ବାହାରିବା। ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଦେଖିଛ ନା? ତ ଫାଇନାଲି ଆମେ ମନ୍ଦିରରୁ ବାହାରି ଯାଉଛେ। ଆଉ କାମ ଏଠି ସବୁ ସରିଗଲା, ଏବେ ଆମେ ମନ୍ଦିରରୁ ବାହାରିକି ଯାଉଛେ। ଆଉ ବୁଝିଲ ନା, ଏମିତି ଗାଡ଼ି ଏଠି ନେଇକି ଯିବା। ଆଉ ଏଥିରେ ରୁମ୍କୁ ଚલો, ରୁମ୍ରେ ଗଲେ ମିଳିବା। ଆଉ ଫାଇନାଲି ଆମର ଗାଡ଼ି ପୂଜା ହେଇ ଆସିଲା, ଏବେ ଛିଡ଼ା ହେଇଛି ଏଇଠି। ଏବେ ଘୁରିବା ପାଇଁ ଯିବା। ଆଉ ଫାଇନାଲି ଗାଡ଼ି ପୂଜା ଖତମ ହେଇଗଲା, ଠିକ୍ ଅଛି ନା? ଏମିତି ତାର ଲୁକ୍ ହେଇଛି। ଆଉ ଫାଇନାଲି ଆମେ ବିରିୟାନୀ ନେବା ପାଇଁ ଆସିଲେ, ବିରିୟାନୀ ଏବେ ରେଡ଼ି ହେଇନାହିଁ। 15 ମିନିଟ୍ ଆମକୁ ଟାଇମ୍ ଦେଇଛି, ତାପରେ ଆମେ ବିରିୟାନୀ ନେଇକି ବାହାରିବୁ। ଆଉ ଚલો ଗାଇଜ୍, ଫାଇନାଲି ଗାଡ଼ି ପୂଜା କରିକି ଆମେ ବିରିୟାନୀ ନେବା ପାଇଁ ଆସିଛେ। ଏଠି ବିରିୟାନୀ ଦୋକାନରେ ଛିଡ଼ା ହେଇଛି। ଆଉ ଦେଖିଛୁ ନା, ଗାଡ଼ି ପୁରା ପୂଜା କରିକି ଏବେ ଆସିଛେ ବିରିୟାନୀ ଦୋକାନକୁ। ବିରିୟାନୀ ନେଇ ଖିଆ ଦିଆ ହେବ, ପାର୍ଟି ହେବ ଜବରଦସ୍ତ। ଏ ଭିଡ଼ିଓରୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିଦେବ। ତ thank you for watching, good night.
सामने वाली खिड़की में एक चांद।